ମସାଦ_ବିମାନବନ୍ଦରରେ_ଆମେରିକାର_ଆକ୍ରମଣ। ମାହାନ ଏୟାର'ର ବେସାମରିକ ବିମାନକୁ ଟାର୍ଗେଟ ଅଭିଯୋଗ। ମେଡିକାଲ ସାମଗ୍ରୀ ନେବା ପାଇଁ ଭାରତ ଆସିବାକୁ ଥିଲା ବିମାନ। 11 ଟନ୍ ଔଷଧ ନେଇ ଯିବା ପାଇଁ ନୂଆଦିଲ୍ଲୀକୁ ଉଡ଼ାଣ ଭରିଥାନ୍ତା। ଇରାନର ଅଭିଯୋଗ, ସ୍କୁଲ ପରେ ଏବେ ବିମାନବନ୍ଦର ଉପରେ ହମଲା। ଆମେରିକା ଓ ଇରାନ ମଧ୍ୟରେ ମହାଯୁଦ୍ଧ ଏବେ ସାଂଘାତିକ ରୂପ ନେବାରେ ଲାଗିଛି। ଇରାନର ସରକାରୀ ଗଣମାଧ୍ୟମ ପକ୍ଷରୁ କରାଯାଇଥିବା ଦାବି ଅନୁସାରେ, ମସାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଛିଡ଼ା ହୋଇଥିବା ମାହାନ ଏୟାରର ଏକ ବେସାମରିକ ବିମାନ ଉପରେ ଆମେରିକା ପକ୍ଷରୁ ମିସାଇଲ ମାଡ଼ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ବିମାନଟି ଭାରତ ଆସିଥାନ୍ତା। ବିମାନରେ କୌଣସି ଯୁଦ୍ଧାସ୍ତ୍ର ନୁହେଁ, ବରଂ 11 ଟନ୍ରୁ ଅଧିକ ଜୀବନ ରକ୍ଷାକାରୀ ମେଡିକାଲ ସାମଗ୍ରୀ ଯାଇଥାନ୍ତା। ମେଡିକାଲ ସାମଗ୍ରୀ ନେବା ଲାଗି ବିମାନଟି ଭାରତର ରାଜଧାନୀ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବାର ଥିଲା। ମାତ୍ର ଆକ୍ରମଣ ଯୋଗୁଁ ବିମାନଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଓ ମାନବିକ ସହାୟତା ମିଶନରେ ବାଧା ଉପୁଜିଛି।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Iran ଅଭିଯୋଗ କରିଛି ଯେ ଆମେରିକା ଏବଂ ଇସ୍ରାଏଲ ଲଗାତାର ଭାବେ ଇରାନର ଜନବସତି ଓ ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରୁଛନ୍ତି। ଚଳିତ ମାର୍ଚ୍ଚ ମାସରେ ମିନାବ ସହରର ଏକ ସ୍କୁଲ ଉପରେ ହୋଇଥିବା ଆକ୍ରମଣକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ୱାଶିଂଟନ ପକ୍ଷରୁ ଏହି ନିର୍ଦ୍ଦିଷ୍ଟ ଆକ୍ରମଣ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। କିନ୍ତୁ ପୂର୍ବରୁ ଆମେରିକା ଦାବି କରିଆସିଛି ଯେ ମାହାନ ଏୟାରକୁ ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ପାଇଁ ବ୍ୟବହାର କରୁଛି। ସାଧାରଣ ଯାତ୍ରୀବାହୀ ବିମାନ ଏବଂ ଔଷଧ ସାମଗ୍ରୀ ଉପରେ ଆକ୍ରମଣ କ'ଣ ପ୍ରକୃତରେ ଯୁଦ୍ଧର ନୀତି, ନା ଏହା ପଛରେ ରହିଛି କୌଣସି ବଡ଼ ଷଡ଼ଯନ୍ତ୍ର? ଏହି ଘଟଣା ପରେ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ଗତି ଏବେ କୁଆଡ଼େ? Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।